ଭିଜିଲାନ୍ସ ଜାଲରେ କୋକସରା ସିଡିପିଓ। 5000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ କୋକସରା ସିଡିପିଓ। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା କୋକସରା ସିଡିପିଓ ଜୟନ୍ତୀ ମହାନ୍ତି ଜଣେ ଅଙ୍ଗନବାଡ଼ି କର୍ମୀ ଆରତୀ ଧଙ୍ଗଡା ମାଝୀଙ୍କ ବନ୍ଦ ହେଉଥିବା ବକେୟା ଦରମା କରେଇଦେବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ସିଡିପିଓଙ୍କ ବାସଭବନରେ ମଧ୍ୟ ଛାନଭିନ କରୁଥିବା ଜଣାପଡ଼ିଛି। କୋକସରାରୁ ଦେବେନ୍ଦ୍ର ସାଗରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ସବୁ ୱାର୍କର ମାନେ ରେକର୍ଡିଂ କରୁଛନ୍ତି, କିଏ ଡ୍ରେସ୍ ପାଇଁ, କିଏ ବିଲ୍ ପାଇଁ, ଇଏ ପାଇଁ, ଛତୁଆ ପାଇଁ, ପିସି ପାଇଁ, ଆପଣ ଯେତେ କରୁଛନ୍ତି ସବୁ ରେକର୍ଡିଂ କରୁଛନ୍ତି। ସମସ୍ତେ ତ ମିଛ କହିଲେ, ଜଣେ ସିନା ମିଛ କହିଲା। ଆପଣ ଶୁଣନ୍ତୁ। କବେ ଚାବି ଫାବି ଦେବେ। ଆପଣଙ୍କର ଏଇ ଅଫିସ ତ ଗଡରେଜଟା ଟିକେ ଦେଖିଦେବା।
ହଁ।
ଗଡରେଜ ଚାଲନ୍ତୁ, ଆସନ୍ତୁ।
ଗୌରଚନ୍ଦ୍ର ପଟ୍ଟନାୟକ।
ଏଇଟା ଏଇଟା କଣ ନାଇଁ ଖୋଲ।
ଆରତୀ ଧଙ୍ଗଡ଼ା ମାଝୀ, ସେ ସୁନାମାଲ ଅଙ୍ଗନବାଡ଼ି ସେଣ୍ଟରରେ କର୍ମୀ ଅଛନ୍ତି ଏବଂ ତାଙ୍କ ଅଭିଯୋଗରେ କୋରାପୁଟ ଡିଭିଜନ ଜୟପୁରରେ ଗୋଟେ ମାମଲା ରୁଜୁ କରାଯାଇଛି। ତାଙ୍କର ଅଭିଯୋଗ ଥିଲା, ତାଙ୍କର 3 ମାସର ଦରମା ବିଲ୍ କରିବା ପାଇଁ ସିଡିପିଓ ଶ୍ରୀମତୀ ଜୟନ୍ତୀ ମହାନ୍ତି ସେ 5000 ଟଙ୍କା ଲାଞ୍ଚ ମାଗୁଥିଲେ। ଡିସେମ୍ବର, ସେପ୍ଟେମ୍ବର 2019, ଅକ୍ଟୋବର 2019, ଡିସେମ୍ବର 2019 ଏବଂ ଏଇ ଚଳିତ ମାସ ନଭେମ୍ବର 2020ର। ତାର ଭିତରେ ଆମେ ଦେଖିଲୁ, ଭେରିଫାଏ କଲୁ, ଦେଖିଲୁ ଅକ୍ଟୋବର ମାସରେ ହେଇଯାଇଛି, ସେପ୍ଟେମ୍ବର ଆଉ ଡିସେମ୍ବର ଆଉ ନଭେମ୍ବର ମାସର ଦରମା ହେଇନି। ଡିସେମ୍ବର 2020 ଏମିତି 3 ମାସର ଦରମା ହେଇନି। ସେଇ ଦରମା ବିଲ୍ କରିଦେବା ପାଇଁ ସେ 5000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ଆଜି ସେ ଲାଞ୍ଚ ଗ୍ରହଣ କଲା ସମୟରେ ତାଙ୍କୁ ଆମେ ରେଡ଼୍ ହ୍ୟାଣ୍ଡେଡ଼ ଧରିଲୁ ଏବଂ ତାଙ୍କଠୁ ସେ 5000 ଟଙ୍କା ଲାଞ୍ଚ ମଧ୍ୟ ତାଙ୍କଠୁ ଜବତ କରାଯାଇଛି। ଏବଂ ତାଙ୍କର ବାସଭବନ ଯେଉଁ ଏଇ ବିଲ୍ଡିଂ ମଧ୍ୟରେ ଅଛି ଉପର ମହଲାରେ, ତାର ମଧ୍ୟ ଆମର ତଲାସି କରୁଛୁ ଆଉ ତଦନ୍ତ ଚାଲୁ ରହିଛି।
Thank you, sir.